ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆମର ଆଦର୍ଶ ବି ପୁରା ଭଲ୍ ହେଇଗଲାନ। ସେ ଖେଲା ବୁଲା ବି କଲାନ। ହେଲେ କାଁ କରବ, ଟିକେ ଟିକେ ଚିଡ଼ଚିଡ଼ିଆ ପୁରା ହେଇଯାଇଛେ, ରେନ୍ କରୁଛେ ଖାଲି। ଆଉ କିନି ଏଇଟା ଜନ୍ମାଷ୍ଟମୀ ଦିନର୍ ସନ୍ଧ୍ୟାର ଭିଡ଼ିଓ ଏ। ମୁଇଁ ଏଇଟା ପ୍ରାଚୀକେ ଜନ୍ମାଷ୍ଟମୀ କରି ଯିବାର୍ ଲାଗି ସଜବଜ କରି ନଉଥିଲି। ତ କିନି ମୁଇଁ ଏଇଟା କିନି ଶାଢ଼ୀକେ ଏନ୍ତା ଲେହେଙ୍ଗା ମିତାଲ କରି ନଉଛେଁ। ଆଉ ଶାଢ଼ୀକେ କିନି ଏନ୍ତା ଲେହେଙ୍ଗା ମିତାଲ କରବ ବେଲେ କିନି ଛୁଆମାନଙ୍କୁ ପିନ୍ଧାବ ବେଲେ ଭଲ୍ ହେସି, ଆଉ ସେମାନେ କିନି ସମ୍ଭଲେଇ କରି ପିନ୍ଧି ବି ପାରସନ୍ ଏନ୍ତା କରବ ବେଲେ। ତ ମୁଇଁ ଶାଢ଼ୀକେ ହେଟାକେ କିନି ଗୁଟେକେ ପୁରା କୁଞ୍ଚ କରିନେଲି, ଆଉ ହେଟା ଗୁଟେ ରସିରେ ସେ ସାୟା ଫିତା ମାନେ ଏନେ ଥିସି କେଁ, ହେନ୍ତା ଫିତାରେ ହେଟା ସେଟାକେ ଶାଢ଼ୀକେ ଏନ୍ତା ଲଗେଇ ନେଲି ମୁଇଁ ଏନ୍ତା କରି କରି, ଦେଖୁନ୍। ଆଉ ଏଇଟା ଏନ୍ତା କରି ତାର୍ ଅଣ୍ଟାରେ ଏନ୍ତା ବାନ୍ଧି ନେବ ବେଲେ କିନି ଛୁଆମାନେ ଠିକ୍ ଏଇଟା ରଖିପାରସନ୍। ଆଉ ଯଦି ସାୟା କି କେନ୍ଥି ଏଇଟା କରବ ବେଲେ ସମ୍ଭଲେଇ ନାଇଁ ପାରନ୍, ସେମାନେ ଖୋଲି ଯାଏସି। ଆଉ ଏଇଟା ପୁରା ସେ ଲେହେଙ୍ଗା ଲେଖେ ହେସି। ଏନ୍ତା ଯଦି ପିନ୍ଧାବ ବେଲେ ଭଲ୍ ଦିଶସି ପୁରା। ତ ମୁଇଁ ଏଇଟା ତାହାକେ ଏଇଟା ରେଡ଼ି କରି ନଉଛେଁ। ଆଉ କିନି ହେତେ କିନି ସଜ୍ ବଜ୍ କିଛି ନାଇଁ କରିନ ମୁଇଁ, ନାଇଁ ହେଲେ କିନି ପୁରା ଜନ୍ମାଷ୍ଟମୀ ଦିନ ପ୍ରାଚୀ ଶିଶୁ ମନ୍ଦିର୍ନୁ ପଢ଼୍ସି ତ ବେଲେ କିନି ଅଲଗା ଥର ଯେତେବେଲେ ସ୍କୁଲ୍ ଏଇଟା ଥିଲାନି, ତାହାକେ ପୁରା ସେ ଶିଶୁ ମନ୍ଦିରରେ ସମସ୍ତେ ସେନ୍ତା ରାଧାକୃଷ୍ଣ ହେଇକରି ଗେଟଅପ୍ରେ ଯାଏସନ୍। ତ ମୁଇଁ ତାହାକେ ସବୁଥର ଏନ୍ତା ରାଧା ମିତାଲ୍ ସଜେଇ ନିଏ। ହେଲେ ଆଜ୍ କାଁ କରବ, ହେଟା ହସ୍ପିଟାଲ୍ନୁ ତ ଏଟା ଆଇସିଛୁ ବେଲେ ହେଥିର୍ଲାଗି ବେଶୀ କିଛି ନାଇଁ କରି କରି ମୁଇଁ ଖାଲି ତାହାକେ ତାଲେ କିଛି ନାଇଁ ଖଞ୍ଜି ନାଇଁ ବେଲେ କିନି ସେ କହୁଥିଲା, ମୋର୍ ଲାଗି ଏଥର କିଛି ନାଇଁ କରିନେଲ ବୋଲିକରି। ତ ଏଇଟା ଜଷ୍ଟ ଖାଲି ଶାଢ଼ୀକେ ଏନ୍ତା ଲେହେଙ୍ଗା ମିତାଲ୍ କରି କରି ମୁଇଁ ତାହାକେ ପିନ୍ଧେଇ ନଉଛେଁ, ଦେଖୁନ୍। ଆଉ ଏନ୍ତା କରି ଛୁଆମାନଙ୍କୁ ଦିନେ ପିନ୍ଧେଇ ଦେଖିବେ, କେନ୍ତା ମସ୍ତ। ଛୋଟ୍ ଛୁଆ ହେଲେ ବି ଏଟାକେ ସମ୍ଭଲେଇ ପାରବେ ଆଉ ଭଲ୍ ହେସି ଏନ୍ତା କଲେ। ଆଉ ଏଇଟା ମୁଇଁ ତାର୍ ମୁହେଁ ଏଟା ମେକଅପ୍ ଟିକେ କରିନଉଛେଁ, ପାଉଡ଼ର ପୁଡ୍ରା କାଁକାଣାଟା ଟିକେ ଲଗେଇ ନଉଛେଁ। ଏଟା ଦେଖୁନ୍। ଆଉ ଏନ୍ତା କିନି ମେକଅପ୍ ପାଉଡ଼ର ପୁଡ୍ରା କି କମ୍ପାକ୍ଟ କିଛି ତାହାକେ ମୁଇଁ ଏନ୍ତା ନାଇଁ ଲଗେଇ ଅଲଗା ଦିନ, ହେଲେ ଆଜକା ଟିକେ ଲଗେଇ ନଉଛେଁ। ଛୁଆମାନଙ୍କୁ ଏନ୍ତାଟା ଲଗାବାଟା ଭଲ୍ ନୁହେଁସେ। ତ ଏସ୍ ଟିକେ ଜଷ୍ଟ ମୁଇଁ ତାହାକେ ଏଇଟା କରିନଉଛେଁ, ସବୁଦିନ ନାଇଁ ଲଗାଏ। ଆଉ ଦେଖୁନ୍, ସେ କିନି କିଛି ନାଇଁ କରିନେଲ ବୋଲି ଟିକେ ବି ତାହାକେ ଭଲ୍ ନାଇଁ ଲାଗ୍ବାର୍। ଅଲଗା ଥର କିନି ଏନ୍ତା ସେ ଜୁଡ଼ା ବନ୍ଧେଇ କରିନିଏ, ତେହେରୁ ସେଥିରେ ଫୁଲ୍ ଲଗେଇନିଏ, ବହୁତ ପୁରା ରାଧା ମିତାଲ୍ ଏନ୍ତା ସଜେଇ ନିଏ। ତ ଏଇଥର ଜଷ୍ଟ ଏନ୍ତା ସୋଜ୍ ଖାଲି ଏଟା କରିନଉଛେଁ। ଆଉ କିନି ହେନ୍ତେ ବି ଜନ୍ମାଷ୍ଟମୀ ବି କେନୁ ଏତେ ଭଲ୍ କରି ହଉଛେ? ସ୍କୁଲ୍କେ ଗଲେ ସିନେ ସମସ୍ତେ ଏନ୍ତା ସଜେଇ ହେଇଥିସନ୍ ବେଲେ ସେଟା ଇ ଲୋକ ବି ଇଚ୍ଛା ଲାଗେ। ଏଇଟା ଆମର୍ ପାଖେ କିନି କ୍ଲବ୍ରେ ଏନ୍ତା ଛୁଆ ଗୁଡ଼ା ହେଇକରି କରୁଛନ୍, ତ ସେନ୍କେ ଯିବା ବେଲେ ମୁଇଁ ଏଇଟା ତାହାକେ ଟିକେ ଟିକେ ଏଇଟା କରିନଉଛେଁ, ଦେଖୁନ୍।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବେ ଭଲ୍ ଥିବେ। ଆମେ ସବେ ଭଲ୍ ଅଛୁଁ। ଆଉ ଆଜକା କେନ୍ ଦିନ ଏଇଟା? ଗୁରୁବାର ଦିନ ହେଲାନ। ଆଉ ମୁଇଁ ଆଜ୍ ବହୁତ ଦିନ ପରେ ଆଜକା ବ୍ଲଗିଂ କରୁଛେଁ। କାଁ କରି ବେଲେ ଜାଣିଥିବେ ତ, ଆମର ଆଦର୍ଶକେ ହସ୍ପିଟାଲନୁ ରଖିଥିଲୁ ବେଲେ ସେଥିର୍ଲାଗି ଭଲ୍ ନାଇଁ ଲାଗୁଥାଏ। ଆଏବାଟା 3-4 ଦିନ ହେଇଗଲାନ, ଫେର୍ ବି କିନି କାଁ କରବ, କରବାର୍କେ କିଛି ଇଚ୍ଛା ନାଇଁ ଲାଗୁଥାଏ ହେନ୍ତା ଭିଡ଼ିଓ ପାତି କରବାର୍କେ, ବ୍ଲଗିଂ କରବାର୍କେ। ଆଉ କିନି ଆଦର୍ଶ ପୁରା କିନି ଚିଡ଼ଚିଡ଼ା ହେଇଯାଇଛେ, ତ ସବୁବେଲେ କିନି ରେନ୍ କରୁଛେ ସବୁବେଲେ କିନି ଏନ୍ତା ନାଇଁ ରହେବାର୍ ଭଲ୍ କରି। ଏଇଟା ରେନ୍ କରୁଛେ, ଖାଲି ଜିଦି କରୁଛେ ସବୁଥିର୍ ଲାଗି। ତ ସେଥିର୍ଲାଗି ବୋଲିକରି ନାଇଁ କରିପାରବାର୍ ନ। ଜଣେ ରନ୍ଧାବଢ଼ା କଲେ ସବୁବେଲେ ଜଣେ ସେଟାକେ ଦେଖୁଥିଲେ ଆଗର୍ ହଉଛେ ବେଲେ ମୁଇଁ ନାଇଁ କରୁତେ ସେଥିର୍ଲାଗି ବୋଲି। ଆଉ ଏଚକା ଫେର୍ ଟିକେ ଏଇଟା ମୁଇଁ କରୁଛେଁ ବ୍ଲଗିଂ। ତ ଆସିକରି ଦେଖୁନ୍ ଏଇଟା କେନ୍ତା ହଉଛେ ଯେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ମୁଇଁ କାଣା କାଣା କରୁଛେଁ ଯେ ଦେଖମା। ଆଉ ଠିକ୍ ଅଛେ, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ। ତ ଚାଲୁନ୍ ଫେର୍ କାଣା କାଣା କର୍ମି ଯେତେ ଆଜ୍ ମୁଇଁ ବି ନାଇଁ ଜାନବାର୍ ତେଲ୍, ରନ୍ଧା ବଢ଼ା ବି ନାଇଁ କରବାର୍ ତେଲ୍ ଆରମ୍ଭ। ତ ଦେଖଉଛେ ମୁଇଁ ଜାଣା ବି କରୁଛେଁ। ଭାତର୍ ପ୍ୟାନ୍ ବସା ହେଇଛେ ଆଉ ମାମି ଗାଧି ଯାଇଛେ। ତ ଏଇଟା ଦେଖୁନ୍, ପ୍ୟାନ୍ ଏଇଟା ବସେଇ ନେଇଛେ ମୁଇଁ। ଆଉ ଇହାଚିନି କିନି ଚାଉଲ୍ ଆନ୍ମା ଲଗାବାର୍କେ। ପ୍ୟାନ୍ ଗରମ ହେଇଗଲାନ, ତ ଚାଉଲ୍ ନେଇଯାଏସି, ଚାଉଲ୍ ଚୁଲା ଲଗାମି। ଆଉ କିନି ଇଟା ଆରେ ଦିନ ସକାଲର ଭିଡ଼ିଓ ଏ। ତ ମୁଇଁ ଏଇଟା କିନି 2 ଦିନର ଭିଡ଼ିଓକେ ଏଥି କଣ୍ଟିନ୍ୟୁ କରିଛେଁ। ତ ଏଇଟା ଦେଖୁନ୍, ଚାଉଲ୍ ଯେନ୍ ଏଇଟା ଦେଖୁନ୍ ଯେନ୍ ନାପୁଛେଁ କିନି, ହେଟା କିନି କାଠଟେ। ତ ହେଟାକେ ଆମେ କିନି କଠା କହେସୁଁ। ବେଲେ କିନି ହେଟା କିନି ମୋର୍ ଶାଶୁ ତାଙ୍କର୍ ଶାଶୁଟା, ମାନେ ମୋର୍ ଶାଶୁର ଆଇ ଶାଶୁଟେ। ତ ମୋର୍ ଶାଶୁ କିନି ହେଟା ଚିହ୍ନାଟେ ଥାଉ ବୋଲିକିରି କିନି ତାପରେ ହେଟା ରଖିଛନ୍। ଆଉ କିନି ହେତି ଆମେ ଚାଉଲ୍ ନାପସୁଁ। ତ ଦେଖୁନ୍, ମୁଇଁ ଏଇଟା ଚାଉଲ୍ ଆନଲି କିନି ଏଇଟା ଇଥର କିନି ସେ ପିସାଲା ବେଲେ ଆମର୍ ଚାଉଲ୍ରେ କିନି କୁଣା ଗୁଟେ ଟିକେ ଟିକେ ରହିଯାଇଛେ। ତ ଟିକେ ଟିକେ ଏନ୍ତା ପାଛିରବାର୍କେ ପଡ଼୍ସି। ଆଉ ମୁଇଁ ଭଲ୍ କରି ନାଇଁ ଜାନେ ପାଛ୍ରି। ଆଉ ଏଭେ ତ ଟିକେ ଟିକେ ଏନ୍ତା ଜାନ୍ଲିନ, ଆଗ ନାଇଁ ଜାନେ ଯେ କିନି ଏନ୍ତା ଏନ୍ତା ଟିକେ ହଲେଇ ନିଅ କିନି ଆଗାଡ଼େ ଯେନ୍ କୁଣା ରହିଯାଏ କିନି ସେଟାକେ ମୁଇଁ ଫୁକି ନିଏ। ହେଲେ ଏଭେ ହେଟା ଦେଖୁନ୍ ଟିକେ ଟିକେ ଜାନ୍ଲିନ, ଦେଖି ଦେଖି ଏଟା ଶିଖ୍ଲିନ ଟିକେ। ଆଉ କିନି ତଲଟା ଏନ୍ତା ଫେର୍ ରହିଯାଏସି କୁଣା ସେଥି ଟିକେ, ତ ତଲଟାକେ ମୁଇଁ ଫେର୍ ଟିକେ ଏନ୍ତା କରି ସେ କୁଣାକେ ଅଲଗେଇ ନଉଛେଁ। ଆଉ କିନି ଆମର୍ଟା ଘରର୍ ଚାଉଲ୍, ନିଜର୍ କଲା ଚାଉଲ୍ ବେଲେ କିନି ଏନ୍ତା କିଛି କିଛି ନାଇଁ ଥାଏ ହେତି, ଧାନ୍ ଧୁନା କିଛି କିଛି ବି କଲା ଚାଉଲ୍ଟେ ବି ନାଇଁ ଥାଏ, ପୁରା ବହୁତ ସଫା ଚାଉଲ୍ ହେସି। ଆଉ ଆମର୍ ଚାଉଲ୍ କିନି ତାର୍ ମାମା ବହୁତ ଭଲ୍ କରି ପୁରା ବନାସନ୍। ତ କିନି ବଢ଼ିଆ ଚାଉଲ୍ ହେଇଥିସି। ଖାଲି ଇଥର ହେଟା ଯେନ୍ କୁଣା ଟିକେ ଟିକେ ରହିଯାଇଛେ, ନାହେଲେ କିନି କୁଣା କୁଣି କିଛି ନାଇଁ ଥାଏ। ପୁରା ସେ ଯେନ୍ତା 25 କେଜିଆ ପାକେଟ୍ ଭଲ୍ ଚାଉଲ୍ ଯେନ୍ ଘିନି ଆନିକରି ଡାଇରେକ୍ଟ ନାଇଁ ଲଗାସନ୍ କେଁ, ପୁରା ହେନ୍ତା ନଏ ବାହାର କରାବ ଆଉ ଖାଲି ଲଗାବ ନା, ହେତ୍କି ସଫା କରିଥିସୁଁ ଆମେ। ଆଉ ଚାଉଲ୍କେ ବି ମୁଇଁ ବେଶୀ ନାଇଁ ଧୁଏଁ, ଦାଏଲ୍ ଚାଉଲ୍ ହେନ୍ତା ମୁଇଁ କେଭେ ବେଶୀ ନାଇଁ ଧୁଏଁ। ଆଉ ଏଇଟା ଦେଖୁନ୍, ଚାଉଲ୍କେ ଲଗେଇନେଲି। ଆଉ କିନି ଲାଇନ୍ ଥିଲେ ଏନ୍ତା ଇଣ୍ଡକ୍ସନ୍ରେ ଭାତଟା ହେଇଯାଏସି, ବାକି ତୁନ୍ ତୁନା ଗ୍ୟାସ୍ରେ କରସୁନ ଆଉ ଭାତଟା କିନି ଏତି ହେଇଯାଏସି। ବେଲେ କିନି ଆଉ କିନି ମୁଇଁ ଦେଖ୍ଲି ଫ୍ରିଜ୍ରେ କିନି କାଣା କାଣା ତୁନ୍ ଶାଗ୍ ଅଛେ ରାନ୍ଧ୍ମି ବୋଲିକିରି ବାହାର କରାବାର୍ ଲାଗି ଗଲି। ତ ଦେଖ୍ଲି ବେଲେ କିନି ଏଇଟା ମକା ତିନିଟା କିନି ପୁରା ବହୁତ ଦିନ ଥିଲା ପୁରା। ଆମେ ଯେନ୍ କିନି ହସ୍ପିଟାଲ୍ ଯିବାର୍ କିନି ତାର୍ ଆଗରୁ ଇ ମକା ଘିନି ଆନିଥିଲେ ବେଲେ ଥିଲା। ତ ମୁଇଁ ଏଇଟା ଦେଖୁଛେଁ ଯେ କଞ୍ଚା ଅଛେ କି କେନ୍ତା ଅଛେ ବୋଲିକିରି। ଆଉ ସେ ଭିତରେ କିନି ଲାଇନ୍ଟା ପଲେଇଗଲା। ତ ମୁଇଁ ଏଇଟା ସେ ଭାତ୍ ଯେନ୍ ଚାଉଲ୍ ଲଗେଇଥିଲି ସେଟାକେ ଗ୍ୟାସ୍କେ ଦେଇନେଲି। ଆଉ ଯଦି ଅଟକିବ ବେଲେ କିନି ବୁତରି ଯାଏସି, ତ ମୁଇଁ ସାଙ୍ଗେ ସାଙ୍ଗେ ଡେଗେଇ ନେଲି। ଆଉ ଚାଉଲ୍ ବୁତରି ଗଲେ କିନି ଭାତ୍ ଭଲ୍ ନାଇଁ ହୁଏ, ପୁରା ଲଟକିଲା ଲଟକିଲା ଏନ୍ତା ହେଇଯାଏସି। ବେଲେ କିନି ଏଇଟା ମକା କିନି ଦେଖ୍ଲି ବେଲେ ଏଟାକେ ଶୁଖେଇ ନେମି ଆଉ ଏନ୍ତା ପିସି ନେମି ଆଉ ସେ ଚାଉଲ୍ ଗୁଣ୍ଡ କାଣା କାଣା ଦେଇକରି ସେନ୍ତା ହର୍ଲିକ୍ସ ମିତାଲ୍ ଯେନ୍ତା ବନାସନ୍ କାଁ, ହେନ୍ତା ଘାଣ୍ଟି ନେଲେ, ସୁଜି ଯେନ୍ତା ଘାଣ୍ଟସୁଁ ହେନ୍ତା ଘାଣ୍ଟି ନେଲେ ଛୁଆମାନେ ଖାଇବେ କେଁ ଭାବୁଥିଲି। ହେଲେ ବି କିନି ମକା ଭଲ୍ ହେଇଥିଲା, କଞ୍ଚା ଥିଲା, ତ ପୁଡ଼େଇ କରି ଖାଇବେ ବୋଲି ମୁଇଁ ସେଟାକେ ରଖିନେଲି। ଆଉ ଏଇଟା ଦେଖୁନ୍, ଛତିକେ ମୁଇଁ ବାଛି ନଉଛେଁ। ଆମର୍ ବିହନ ଛତି ଯେନ୍ ପକାସୁଁ କିନି, ହେଟା ଇହାଚିନି ନାଇଁ ଫୁଟବାର୍, ହେଟା ସିଧା କିନି ନୂଆଖାଇ ବେଲେ ଫୁଟବା ବୋଲି ପକେଇଛୁଁ। ଏନ୍ତା ଗ୍ୟାପ୍ ରହେସି ଦିନାଦୁ, ବେଶୀ ଜାଗା ଆମେ ନାଇଁ କରି ତ ବେଲେ ହେଟା ଇହାଚିନି ନାଇଁ ଫୁଟବାର୍, ପକେଇଛୁଁ ଏବେ। ଆଉ ଏଇଟା କିନି ଆମର୍ ଯେନ୍ ସେ ଖେତେ ଫୁଟ୍ଲା ଛତି ଏ, ଗୁଡାନୁ ଯେନ୍ ଫୁଟ୍ସି ହେଟା। ଆଉ ସେତ୍କି ବେଲ୍ ତକ୍ ଭାତ୍ ବି ଇଆଡ଼େ ହେଇଥିଲାନ, ତ ମୁଇଁ ହେଟା ପଖାଲ୍ ଗୁଡ଼ା କିନି ବାସି କରବାର୍ ଲାଗି ଉଲଚି ନଉଛେଁ। କାଁ କରି ବେଲେ ଯଦି କିନି ସବୁକେ ଭାତ୍ କରି ନେବା ପଖଲାବ ବେଲେ ବାସି ହୁଏ ନା ହୁଏ। ଆଉ ଆମର୍ଟା ବାସି ଖାଏସନ୍ ବେଲେ କିନି ମୁଇଁ ହେଥିର୍ଲାଗି ହେଟା ଦୁଇ ଚଟୁ ମିତାଲ୍ ଉଲଚି ନେଲି। ଆଉ ପଛେ ଏଇଟା ଭାତ୍କେ ମୁଇଁ ଗାଲି ନଉଛେଁ। ଦେଖୁନ୍, ଆଉ ଏନ୍ତା ସିଙ୍କରେ କିନି ପାଏନ୍ ଟିକେ ଛାଡ଼ି ନେଇଥିବ ଆଉ ଭାତ୍ ଗାଲବ ବେଲେ ଠିକ୍ ହେସି, ନାଇଁ ହେଲେ କିନି ସେ ଥିର୍ ଯେନ୍ ପୁରା ସେନ୍ତା ବସି ନେଇ ଆସି କାଁ, ହେଟା ପୁରା ସେ ପାଇପ୍ରେ ରହିଯାଏସି, ତ ଭଲ୍ ନାଇଁ ହୁଏ। ବେଲେ ହେନ୍ତା ପାଏନ୍ ଟିକେ ଛାଡ଼ି ନେଇଥିଲେ ଆଉ ଏନ୍ତା ଗାଲଲେ ଭଲ୍ ହେସି। ଆଉ କିନି ଛୋଟ୍ ଜାଗାନୁ ମୁଇଁ ଭାତ୍ ବସେଇଥିଲି ବେଲେ କିନି ଗ୍ୟାସ୍ରେ ସବୁ ଛିଚରି ଛିଚରି ଥିର୍ ପଡ଼ିଥିଲା, ତ ସେଟାକେ ପୁଛି ପୁଛା ନେଲି। ଆଉ ଏଇଟା ମୁଇଁ ଡାଲମା କରବାର୍ ଲାଗି ପାଏନ୍ ଟିକେ ହିଆଡ଼େ ଗରମ କରିନେଇଛେଁ ଆଉ ଏଇଟା ଦାଏଲ୍ ବାହାର କରି ନଉଛେଁ। ତ କିନି ଆମେ କିନି ମୁଗ୍ ଦାଏଲ୍କେ ଧୁଇ କରି ନାଇଁ ଲଗଉଁ। କମେଣ୍ଟ ମତେ କରିଥିଲେ ଯେ ଜଣେ ଭଉଣୀ କିନି ଦାଏଲ୍ ନାଇଁ ଧୁଅ କାଁ ବୋଲିକରି। ତ ହଁ, ଆମେ କିନି ମୁଗ୍ ଦାଏଲ୍କେ ନାଇଁ ଧୁଁ, ବାକି ରାହେର୍ ଦାଏଲ୍ ହେଲେ କିନି ଧୁଇସୁଁ। ଆଉ ମୁଗ୍ ଦାଏଲ୍ଟା କାଣା ହେସି କି ଆମର୍ କିନି ନିଜର୍ ଏନ୍ତା ଚାଷ୍ କଲାଟା ଏ, ଆଉ କିନି ଘରେ ଭାଜି କରି ସେଟାକେ ଫେର୍ କିନି ଆମେ ପୁରା ଜନ୍ତାନୁ ଦଲି କରି ସେନ୍ତା ଢେଙ୍କିନୁ ପୁରା କିନି ସେ ଯେନ୍ ଛରସୁଁ ହେତ୍କିରି ପୁରା ସଫା କରି କରି କରିଥିସୁଁ। ମୁଗ୍ ଦାଏଲ୍ ପୁରା ସଫା ହେଇଥିସି, ତ ସେଟାକେ ଆମେ ନାଇଁ ଧୁଁ। ଆଉ ରାହେର୍ ଦାଏଲ୍ ଦୁଲି କି ଅଲଗା ଯେନ୍ ଦାଏଲ୍ ହେଲେ ବି ଧୁଇସୁଁ। ଦେଖୁନ୍, ଏଇଟା ମୁଇଁ ଦାଏଲ୍ରେ ସେ ପନିପରିବା ସବୁ କାଟିକରି ରଖିଥିଲି, ମାଖନ୍ ଆଉ ଝୁଲିର୍, ପୁଟୋଲ୍, ଆଲୁ ସବୁକେ ମୁଇଁ ଲଗେଇକରି ଦାଏଲ୍ ଲଗେଇ ନେଲି। ଆଉ ହେଟା ପାତଲ୍ଘଣ୍ଟା ଗୁଟେ ବି ଦେଇନେଲି। ଆଉ ଏଇଟା କିନି ସେ ଛତିକେ ମୁଇଁ ଏଇଟା ସୋଜ୍ ନୁନ୍ ପାନି ଟିକେ ଏନ୍ତା କରି ନଉଛେଁ, କିଛି ନାଇଁ ଦିଏଁ, ଖାଲି କଞ୍ଚା ମିର୍ଚା ଆଉ ସୁର୍ଷୋ ନୁନ୍ ଏନ୍ତା ଦେଇକରି କରିନେମି। ଆଉ ମୁଇଁ ଏତ୍କି ନ ରାନ୍ଧ୍ଲି, ଆଉ ତେହେରୁ ସେ ମାମି ଆଏଲା ଆଉ ତାପରେ ସେ ଆଲୁ ଉଲା କାଣା ଟିକେ ଭାଏଲା ଆଉ କଲା। ଆଉ ମୁଇଁ ତେହେରୁ ଛୁଆକେ ରଖ୍ଲି। ଆଦର୍ଶ ଇହାଚିନ୍ ଶୁଇଥିଲା, ତ ସେ ଉଠ୍ଲା ବେଲେ ମୁଇଁ ତାହାକେ ରଖ୍ଲି ଆଉ ତେହେରୁ ସେ ରନ୍ଧାବଢ଼ା କଲା। ରନ୍ଧାବଢ଼ାକେ ମୁଇଁ ଆଉ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲଟେ ତ ପ୍ରାଚୀ ମ୍ୟାଗି ବନେଇ ନେଇଥିଲି ବେଲେ ସେ ମ୍ୟାଗି ଖାଉଛି। ଏଇଟା ତାର୍ ବାପା, ଆମର୍ ବାବୁ ସମସ୍ତେ ହେଇକରି ଏଇଟା ଆମେ ଖାଉଛୁ।
ହ୍ୟାଲୋ ଫ୍ରେଣ୍ଡ ବୋଲସି। ଫ୍ରେଣ୍ଡ। ଆବୁ ହ୍ୟାଲୋ ଫ୍ରେଣ୍ଡ ବୋଲ ତ।
ହ୍ୟାଲୋ ଫ୍ରେଣ୍ଡ।
କାଣା ଖାଉଛୁ କହିନି?
ଆମେ ମୁଢ଼ି ଖାଉଛୁ।
ଜଲ୍ଦି କରି କହ, ଜଲ୍ଦି କରି କହିଦେ।
ଆମେ ସିମେଇ ଖାଉଛୁ।
ଆମେ ସିମେଇ ଖାଉଛୁ।
ସିମେଇ।
ଆମେ ସିମେଇ ଖାଉଛୁ।
ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼୍ମା। ତ ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ, ଟେକ୍ କେୟାର, ଖୁସ୍ ରହୁନ୍, ସୁରକ୍ଷିତ ରହୁନ୍, ବାଏ।